ହୋଇପାରେ ଗ୍ରୀଷ୍ମ ପ୍ରବାହ। କଟକ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ କଟକବାସୀଙ୍କୁ ଅର୍ଥାତ୍ ସହରର ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେଭଳି ରାଜଧାନୀ ଭୁବନେଶ୍ୱର ପାଇଁ ମଧ୍ୟ ଦିଆଯାଇଛି ଅରେଞ୍ଜ ଆଲର୍ଟ ଏବଂ ଆସନ୍ତା କିଛି ଦିନ ଅର୍ଥାତ୍ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ଗତକାଲି ମଧ୍ୟ ଆମେ ଦେଖିଥିଲେ ଭୁବନେଶ୍ୱର ଏବଂ କଟକର ତାପମାତ୍ରା, ତା ପୂର୍ବଦିନ ଆମେ ଦେଖିଥିଲେ ଭୁବନେଶ୍ୱରରେ 44.6 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ତାପମାତ୍ରା ଏବଂ ଲଗାତାର 2ରୁ 3 ଦିନ ହେଲାଣି ଆମେ ଦେଖୁଛେ କଟକ ସମେତ ଭୁବନେଶ୍ୱର ସହରରେ ତାପମାତ୍ରା ବଢ଼ି ଚାଲିଛି ଏବଂ ଆଜି ଦିନ 11:30 ସୁଦ୍ଧା ତାପମାତ୍ରା ଯାହା ରେକର୍ଡ ହୋଇଛି ବାଲେଶ୍ୱରରେ 41.4, କେନ୍ଦୁଝରରେ 41, ଭୁବନେଶ୍ୱରରେ 40.4, ଝାରସୁଗୁଡ଼ାରେ 39.8, ହୀରାକୁଦରେ 39 ଡିଗ୍ରୀ, ରାଉରକେଲାରେ 39, ସମ୍ବଲପୁରରେ 38.6, ଚାନ୍ଦବାଲିରେ 38.2 ଏବଂ ପୁରୀରେ 33.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ହେଉଛି ଦିନ 11:30 ସୁଦ୍ଧା ତାପମାତ୍ରା, ଅର୍ଥାତ୍ ସମୟ ଗଡ଼ିବା ସହିତ ଖରା ତାତି ବା ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ। ତେଣୁ କଟକ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଜାରି କରାଯାଇଛି ଆଲର୍ଟ ଏବଂ ଖାସ କରି ଆଜି କଟକ ଅର୍ଥାତ୍ ସିଲଭର ସିଟି ବାସୀଙ୍କ ପାଇଁ ସବୁଠାରୁ ଉତ୍ତପ୍ତ ଦିନ ହୋଇପାରେ, ଅର୍ଥାତ୍ କଟକବାସୀ ଆଜି ଭୀଷଣ ଗ୍ରୀଷ୍ମ ପ୍ରବାହର ସାମ୍ନା କରିପାରନ୍ତି ଏବଂ ତାକୁ ନଜରରେ ରଖି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କଟକର ତାପମାତ୍ରା କେତେ ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ଆଗାମୀ ସମୟରେ ତାପମାତ୍ରା ନେଇ ଅପଡେଟ୍ ଆମେ ଜାଣିନେବା। ନିରୁପମା ବେହେରା ମୋ ସହଯୋଗୀ ମୋ ସହିତ ରହୁଛନ୍ତି। ନିରୁପମା, 2 ଦିନ ଭଳି ଆଜି ମଧ୍ୟ ଆମେ ଦେଖୁଛେ କଟକ ଏବଂ ଭୁବନେଶ୍ୱର ତାପମାତ୍ରା 11:30 ସୁଦ୍ଧାର ତାପମାତ୍ରା ଦେଖିଲେ ମନେ ହେଉଛି କି ଆହୁରି ତାପମାତ୍ରା ମଧ୍ୟ ବଢ଼ିବ। ଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ପୁରା ପାଣିପାଗ ବିଭାଗ ପକ୍ଷରୁ ଏଇ ଦୁଇ ସହରକୁ କ'ଣ ସତର୍କତା ଜାରି କରାଯାଇଛି?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ଗତ 2 ଦିନର ତାପମାତ୍ରା ଦେଖିଲେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ସାମାନ୍ୟ କମ୍ ହୋଇଛି, କିନ୍ତୁ କଟକ ପାଇଁ ଆମେ ଯଦି କହିବା ଆଲର୍ଟ ଜୋନ୍କୁ ବାଦ ଦିଆଯାଇ ନାହିଁ ବା କମ୍ କରାଯାଇ ନାହିଁ, କାରଣ ଆଜି ମଧ୍ୟ କଟକ ସହରକୁ ଅର୍ଥାତ୍ ସିଲଭର ସିଟି କଟକ ସହରକୁ ଆଜି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଭୁବନେଶ୍ୱରକୁ ଆଜି ଆମେ ଯେଉଁଭଳି କଥା କହୁଥିଲେ ଯେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ସାମାନ୍ୟ କମ୍ ହୋଇଛି, ସେଥିପାଇଁ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା ନାହିଁ ଯେ ଭୁବନେଶ୍ୱରବାସୀ ବା ରାଜଧାନୀବାସୀ ସମ୍ପୂର୍ଣ୍ଣ ଖରା ଗରମରୁ ନିସ୍ତାର ପାଇଯିବେ। ସେପଟେ ଆମେ ଯଦି ଦେଖୁଛେ ଆସନ୍ତା 3 ଦିନ ଅର୍ଥାତ୍ ମେ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଆମେ ଯଦି ଦେଖୁଛେ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, କଟକ, ଅନୁଗୁଳ, ନୟାଗଡ଼ ଏବଂ ବୌଦ୍ଧ ଭଳି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଅଧା ସହର ଆମେ ଯଦି ଦେଖୁଛେ କେବଳ ପୁରୀ, ରାୟଗଡ଼ା, କୋରାପୁଟ ଏବଂ ବରଗଡ଼ ଏଇ ଯେଉଁ 4 ଜିଲ୍ଲାକୁ ଦେଖିଲେ ୟେଲୋ ଆଲର୍ଟ ଦିଆଯାଇଛି, ତା ବାଦ ଆମେ ସମସ୍ତ ଜିଲ୍ଲାଗୁଡ଼ିକୁ ଦେଖିବା ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା ତାପମାତ୍ରା ପ୍ରାୟ ସ୍ଥାନରେ 42ରୁ 44 ଡିଗ୍ରୀ କିମ୍ବା 44 ଡିଗ୍ରୀରୁ ଅଧିକ ମଧ୍ୟ ଯିବାର ସମ୍ଭାବନା ରହିଛି, କାରଣ ଆମେ ଦେଖୁଛେ ଯେ କ୍ରମାଗତ ଯେଉଁଭଳି ଭାବରେ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଏବଂ ଗରମ ପବନ ପ୍ରବେଶ କରୁଛି, ମୟୂରଭଞ୍ଜ ଜିଲ୍ଲା ଲଗାତାର ଆମେ ଯଦି ଦେଖିବା ବିଶେଷ କରି ମୟୂରଭଞ୍ଜ ଏବଂ ବାଲେଶ୍ୱର ଯେଉଁ କଥା କହୁଛେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ଚଳିତ ବର୍ଷ ଲଗାତାର ହିଟ୍ ୱେଭ୍ ଜୋନ୍ରେ ରହିଛି ବା ସେଥିପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି। ଏବଂ ଆମେ ବିଶେଷ କରି ଦେଖୁଛେ ଇଏ ଗଲା 29 ତାରିଖର କଥା, 30 ତାରିଖରେ ମଧ୍ୟ ଆମେ ଦେଖୁଛେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଦେଖୁଛେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ସାମାନ୍ୟ କମ୍ ରହିଛି, ଗ୍ରୀଷ୍ମ ପ୍ରବାହ କମ୍ ରହିଛି, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି, କିନ୍ତୁ ଆସନ୍ତାକାଲି ପାଇଁ ପୁଣି ଥରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପ୍ରତିଦିନ ରାଜଧାନୀ ଭୁବନେଶ୍ୱରରେ କମ୍ ହେଉଛି, ବେଶୀ ହେଉଛି ଏବଂ ଆସନ୍ତାକାଲି ମଧ୍ୟ ତାପମାତ୍ରା 44 ଡିଗ୍ରୀରୁ 45 ଡିଗ୍ରୀ ଛୁଇଁବାର ଆଶା କରାଯାଉଛି। ତା ସାଙ୍ଗକୁ ବାକି ପ୍ରାୟ ସମସ୍ତ ଜିଲ୍ଲା ଯେଉଁ କଥା କହୁଥିଲେ ପୁରୀ, କୋରାପୁଟ ଏବଂ ବରଗଡ଼ ଏଇ 3 ଜିଲ୍ଲାକୁ ଛାଡ଼ିଦେଲେ ଆଉ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଆମେ ଯଦି ଦେଖୁଛେ 1 ତାରିଖର ଚିତ୍ର ଯଦି ମଧ୍ୟ ଆମେ ଦେଖୁଛେ, 1 ତାରିଖରେ ଆମେ ଯଦି ଦେଖୁଛେ ସାମାନ୍ୟ ନିସ୍ତାର ମିଳୁଛି, କାରଣ ବିଭିନ୍ନ ଜିଲ୍ଲାରେ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇନଥିବା ବେଳେ ବିଶେଷ କରି ଆମେ ଯଦି ଦେଖୁଛେ ପୁରୀଠାରୁ ଯେଉଁ ଦକ୍ଷିଣ ଓଡ଼ିଶା ରହିଛି ସେଇ ପ୍ୟାଚକୁ ଆମେ ଯଦି ଦେଖୁଛେ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଦେଖିଲେ ଅରେଞ୍ଜ ଆଲର୍ଟ, କିନ୍ତୁ ଉତ୍ତର ଓଡ଼ିଶା କଥା କହୁଛେ କାରଣ ଉତ୍ତର ଦିଗରୁ ଯେତେବେଳେ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ପବନ ପ୍ରବାହିତ ହେଉଛି ଉତ୍ତର ଓଡ଼ିଶାରେ ନିସ୍ତାର ନାହିଁ ଖରା ଗରମରୁ, ହିଟ୍ ୱେଭ୍ ପାଇଁ ଲଗାତାର ଭାବରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି ଯେ ମେ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରା ଗରମରୁ ନିସ୍ତାର ମିଳିବ ନାହିଁ, ତା ସାଙ୍ଗକୁ ଉତ୍ତର ଓଡ଼ିଶାରେ ଲଗାତାର ଭାବରେ ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। କିନ୍ତୁ 1 ତାରିଖ ବେଳକୁ ଆମେ ଯଦି ସ୍ଥିତି ଦେଖୁଛେ ସାମାନ୍ୟ କିଛି ଜିଲ୍ଲାରେ ଆଦୌ ଆମେ ଯଦି କହିବା ହିଟ୍ ୱେଭ୍ ପାଇଁ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇନଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି କୁହାଯାଉଛି।
ଅର୍ଥାତ୍ ଏ ହେଉଛି 1 ତାରିଖର ଚିତ୍ର, ଅର୍ଥାତ୍ ମେ 1 ତାରିଖରେ ଏଭଳି।
କିଛି ସ୍ଥିତି ଲାଗି ରହିପାରେ ଏବଂ 1 ତାରିଖ ପରେ ଆମେ ଦେଖୁଛେ କ୍ରମାନ୍ୱୟରେ 29, 30 ଏବଂ 1 ଦେଖିଲେ କିଛିଟା ପରିବର୍ତ୍ତନ ହେଇ ହେଇ ଆସୁଛି। ଅର୍ଥାତ୍ 1 ତାରିଖ ପରେ ଯଦି ତାପମାତ୍ରା ଖସେ, ତାହେଲେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବା ସେଭଳି ଗୋଟେ କୋହଲା ପାଗ ବା ସେଭଳି କୋହଲା ବାତାବରଣ ସୃଷ୍ଟି ହୋଇପାରେ କି, ଏ ଆଶା କରାଯିବ କି?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ଯେ ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ଆମେ ଦେଖୁଛେ ଯେ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ କିଛିଟା ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ, ହାଲୁକା ଗ୍ରୀଷ୍ମ ପ୍ରବାହ ରହିବ ଏବଂ ଅନ୍ୟ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସେଦିନ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଉତ୍ତର ଓଡ଼ିଶାରେ ଯାହା କୁହାଯାଉଛି ଯେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯଦିଓ ଏଇ କିଛି ଜିଲ୍ଲା ଦେଓଗଡ଼, ସମ୍ବଲପୁର, ବରଗଡ଼ ଏବଂ ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ କାଳବୈଶାଖୀର ସମ୍ଭାବନା ସେତେଟା ନାହିଁ। ଅର୍ଥାତ୍ ଖରା ଗରମରୁ କୌଣସି ଜିଲ୍ଲାକୁ ବର୍ତ୍ତମାନ ନିସ୍ତାର ମିଳିବାର ନାହିଁ। ଯଦିଓ ଗ୍ରୀଷ୍ମ ପ୍ରବାହ ସାମାନ୍ୟ କମିବ, କିନ୍ତୁ ଖରା ଗରମରୁ ନିସ୍ତାର ମିଳିବାର ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରୁପମା। ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବର୍ତ୍ତମାନ 29 ତାରିଖ, 30 ତାରିଖ ଏବଂ 1 ତାରିଖ, ଅର୍ଥାତ୍ ଏଇ 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ ଏବଂ ଆଗାମୀ ସମୟରେ ମଧ୍ୟ ତାତି ଖସିଲେ ମଧ୍ୟ ଏତେଟା କମ୍ ଅନୁଭୂତ ହୋଇନପାରେ। ଅର୍ଥାତ୍ ଏଭଳି ସ୍ଥିତି ସହିତ ଆଗାମୀ ସପ୍ତାହରେ ମଧ୍ୟ ଆମେ ରହୁଛେ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ।